ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ପ୍ରାୟ 2002 ମସିହାରୁ ବର୍ଷା ପ୍ରିୟଦର୍ଶିନୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାୟ 500ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତ ଗତ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କ ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ପସନ୍ଦ ବି ମଧ୍ୟ କରିଥିଲେ। ତାହେଲେ ବର୍ଷା ଓ ଅନୁଭବ ଏକାଠି ଫିଲ୍ମ କରୁ କରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର ଝଗଡ଼ା ଲାଗିଛି ଆଉ ଡିଭୋର୍ସ ପାଇଁ ଦୁହେଁ କୋର୍ଟରେ ହାଜର ହୋଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ବର୍ଷାଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଜାଣିବା, ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି ଆଉ ଗୋଟେ ଫିଲ୍ମ କରିବା ପାଇଁ ବର୍ଷା କେତେ ଟଙ୍କା ଚାର୍ଜ କରନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବ ଅଲଗା ହେବା ପାଇଁ ଚାହୁଁଛନ୍ତି ଆଉ ଅନୁଭବକୁ ଅଲଗା ହେବା ପାଇଁ ବର୍ଷା ତାଙ୍କଠାରୁ ଗୋଟିଏ ମୋଟା ରକମର ପଇସା ନେବା କଥା ଗତ ଦିନମାନଙ୍କରେ ସେ ତାଙ୍କ ପିଟିସନରେ ଲେଖିଥିଲେ। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବର୍ଷାଙ୍କ ସମ୍ପତ୍ତି ବା ବର୍ଷାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ତାହେଲେ ବର୍ଷା ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ନେଇଥାନ୍ତି ଆଉ ଏହାଛଡ଼ା ଏହି ପଇସାରେ ସେ ତାଙ୍କ ସୋସିଆଲ ମିଡ଼ିଆ କାମରେ ଲଗେଇଥାନ୍ତି ଓ ନିଜ ମା ଓ ଭଉଣୀମାନଙ୍କ କଥା ବି ମଧ୍ୟ ବୁଝିଥାନ୍ତି। ତ ବର୍ତ୍ତମାନ ଯଦି ଆମେ ବର୍ଷାଙ୍କ ସମ୍ପୂର୍ଣ୍ଣ ପ୍ରପର୍ଟି ଉପରେ ନଜର ପକାଇବା, ତାହେଲେ ତାଙ୍କ ପାଖରେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।